ଏପ୍ରିଲରେ ରତ୍ନଭଣ୍ଡାରର ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି। ଏପ୍ରିଲ 8, 9 ଏବଂ 10 ତାରିଖରେ ବାହାର ରତ୍ନଭଣ୍ଡାରର ଗଣତି ମଣତି କରାଯିବ। ଆଉ ଏ ସମୟରେ ଯେପରି ମହାପ୍ରଭୁଙ୍କର ଦର୍ଶନ କିମ୍ବା ଠାକୁରଙ୍କ ନୀତିକାନ୍ତି ବାଧାପ୍ରାପ୍ତ ନ ହେବ, ତା ଉପରେ ବି ଆଲୋଚନା ସରିଛି। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ତାପରେ ଭିତର ରତ୍ନଭଣ୍ଡାର ଗଣତି ମଣତି ହେବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଆଶା କରାଯାଉଛି ସବୁ କାମ ଠିକଣା ସମୟରେ ସରିବ। ସେହିପରି ରଥଯାତ୍ରା ପାଇଁ 6 ମାସ ଆଗରୁ ବୈଠକ ଚାଲିଛି। ଏହାରି ଭିତରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବାରମ୍ବାର ବୈଠକ ବସିଛି। ରଥ ଦାଣ୍ଡକୁ ସଂଲଗ୍ନ ରାସ୍ତାଗୁଡ଼ିକର ପ୍ରଶସ୍ତିକରଣ କରାଯିବା ସହ ଡିକଞ୍ଜେସନ ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ଗଣତି ମଣତି ଉପରେ ଏବେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି ଯେ ଆଗାମୀ 8, 9 ଏବଂ 10 ତାରିଖରେ ଗଣତି ମଣତି କାର୍ଯ୍ୟ କରାଯିବ। ବାହାର ରତ୍ନଭଣ୍ଡାରର ଗଣତି ମଣତି ହେବ, କିନ୍ତୁ ସେ ସମୟରେ ମହାପ୍ରଭୁଙ୍କର ଦର୍ଶନ ଏବଂ ଠାକୁରଙ୍କର ସମସ୍ତ ନୀତିକାନ୍ତିକୁ ଶୃଙ୍ଖଳିତ ଭାବରେ କରିବା ପାଇଁ ଗୁରୁତ୍ୱ ଦିଆଯାଉଛି। ଯେପରି ଏସବୁରେ କୌଣସି ବାଧା ନ ଉପୁଜେ, ତା ଉପରେ ମଧ୍ୟ ଆଲୋଚନା ସରିଛି। ଯାହା ପ୍ରସ୍ତୁତି ହେବା କଥା ତାହା ମଧ୍ୟ ଜାରି ରହିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ ଅଛନ୍ତି। ଅଜେଶ, ଯାହା ଆମେ ଆଇନ ମନ୍ତ୍ରୀଙ୍କ ଠାରୁ এই ପ୍ରତିକ୍ରିୟାରେ ଶୁଣିଲେ ଯେ ସେ କହିବା କଥା ଭିତର ରତ୍ନଭଣ୍ଡାର ଗଣତି ମଣତି କରାଯିବ ପରବର୍ତ୍ତୀ ସମୟରେ, କିନ୍ତୁ ପ୍ରଥମେ ବାହାର ରତ୍ନଭଣ୍ଡାର, ଆଉ ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆଉ କ'ଣ କହିଛନ୍ତି ଏ ବାବଦରେ ସେ?
ଦେଖନ୍ତୁ, ବହୁ ପ୍ରତୀକ୍ଷା ପରେ ଯେତେବେଳେ ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ଗଣତି ମଣତି ହୋଇଥିଲା, ତାହା ମଧ୍ୟ ଶେଷ ହୋଇଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବାହାର ରତ୍ନଭଣ୍ଡାର ଗଣତି ମଣତି ନେଇ ମଧ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ଯେହେତୁ ଅନେକ ସମୟରେ ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ରହୁଛି, ଶ୍ରୀମନ୍ଦିର ମଧ୍ୟ ଭିଡ଼ ମଧ୍ୟ ରହୁଛି, ବିଭିନ୍ନ ନୀତିକାନ୍ତି ମଧ୍ୟ ରହୁଛି, ତେଣୁ ଏଭଳି ସ୍ଥିତିରେ ଯେଉଁ ଦିନ ଯେଉଁ ନୀତିକାନ୍ତି ପ୍ରଭାବିତ ନ ହେବ, ସେଇଭଳି ସ୍ଥିତିକୁ ଦୃଷ୍ଟିରେ ରଖି ସରକାର ମଧ୍ୟ ନିଷ୍ପତ୍ତି ନେଉଛନ୍ତି। ଅର୍ଥାତ୍ ଦେଖିବେ, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏ ବାବଦରେ ମଧ୍ୟ ଆଲୋଚନା ମଧ୍ୟ ହୋଇଛି। ଶ୍ରୀମନ୍ଦିର ପ୍ରଶାସନରେ କିଭଳି ସୁରୁଖୁରୁରେ ଗଣତି ମଣତି ହେବ, ଆଉ ଯେହେତୁ ନୀତିକାନ୍ତି କିଭଳି ବାଧାପ୍ରାପ୍ତ ନ ହେବ, ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ସେଇଭଳି ଯୋଉ ପ୍ରଥମ ଚଳନ୍ତି ରତ୍ନଭଣ୍ଡାର ଗଣତି ମଣତି କରାଯାଇଥିଲା, ଯୋଉଗୁଡ଼ିକ ମହାପ୍ରଭୁଙ୍କର ଦୈନନ୍ଦିନ ଅଳଙ୍କାର ମଧ୍ୟ ବ୍ୟବହାର କରାଯାଏ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ 8 ତାରିଖ, 9 ତାରିଖ ଓ 10 ତାରିଖ ଏ 3 ଦିନ ବାହାର ରତ୍ନଭଣ୍ଡାର ମଧ୍ୟ ଗଣତି ମଣତି କରାଯିବ। ପୂର୍ବରୁ ମଧ୍ୟ ସିଫ୍ଟ କରାଯାଇଥିଲା, କିନ୍ତୁ ଏବେ ମଧ୍ୟ ତାକୁ ଗଣତି ମଣତି କରାଯିବ। ଏଇ 3 ଦିନ ମଧ୍ୟ ଏଥିପାଇଁ ଧାର୍ଯ୍ୟ କରାଯାଇଛି। ତ ଏଇ ସମୟ ଭିତରେ ଯେ ମହାପ୍ରଭୁଙ୍କର ଦର୍ଶନ କିମ୍ବା ଠାକୁରଙ୍କର ଯେଭଳି ନୀତିକାନ୍ତି କୌଣସି ବାଧାପ୍ରାପ୍ତ ନ ହବ, ସେ ନେଇ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ଏ ନେଇ ଆଲୋଚନା ସରିଛି ଏବଂ ଦେଖିବେ ସମସ୍ତ ପ୍ରସ୍ତୁତି ମଧ୍ୟ ଚାଲିଛି ଏଇ 3 ଦିନ ଗଣତି ମଣତି ପାଇଁ। ୟା ପରବର୍ତ୍ତୀ ମୁହୂର୍ତ୍ତରେ ସେଇଭଳି ଯୋଉ ଭିତର ରତ୍ନଭଣ୍ଡାର ଗଣତି ମଣତି, ୟା ପରେ ମୁହୂର୍ତ୍ତରେ ଯେତେବେଳେ ବାହାର ରତ୍ନଭଣ୍ଡାର ଗଣତି ମଣତି ଶେଷ ହେବ।
ଅଜେଶ, ଆମେ ଶୁଣିନେବା କ'ଣ କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ତାଙ୍କ ପ୍ରତିକ୍ରିୟାରେ।
ତାକୁ ସମସ୍ତ ରାସ୍ତାକୁ ଭଲ ଭାବରେ ନିର୍ମାଣ କରାହେଉଛି। ଅଧିକା ପାର୍କିଂ ଏରିଆ ତିଆରି କରାହେଉଛି। ରାସ୍ତାକୁ ପ୍ରଶସ୍ତିକରଣର ପ୍ରକ୍ରିୟାକୁ ଆମେ ହାତକୁ ନେଇଛୁ, ସେ କଥା ବି କରାହେଉଛି। ଅନେକ ଗୁଡ଼ିଏ ରାସ୍ତାକୁ କରାହେଇଛି, ଆଉ କିଛି ଅଧିକ ରାସ୍ତାକୁ କରାହେଉଛି ଏବଂ ତାର ଗୋଟେ ପରମାନେଣ୍ଟ ବ୍ଲୁ ପ୍ରିଣ୍ଟଟା ବି ଆମେ ତିଆରି କରୁଛୁ। ପୁରୀର ସମସ୍ତ ରାସ୍ତାକୁ ପ୍ରଶସ୍ତିକରଣ କରିବା, ଡିକଞ୍ଜେସନ୍ କରିବା ଏବଂ ମଲ୍ଟିପୁଲ ଏକ୍ଜିଟ୍ ପଏଣ୍ଟ ନେଇକି ଏନ୍ଏଚ୍ ସାଙ୍ଗେ, ନ୍ୟାସନାଲ ହାଇୱେ ସାଙ୍ଗେ ଯୋଡ଼ିବା, ଇଏ କଥାକୁ ନେଇକି ଆମେ ଆରମ୍ଭ କରିଛୁ। ଏବେ ବି ଆମେ ଯୋଜନା କରୁଛୁ ଗୁଡ଼ିଏ ମଲ୍ଟିପୁଲ ପାର୍କିଂ ପ୍ଲେସେସ୍ କରିବା ପାଇଁ, ଯାହାଫଳରେ କି ଗାଡ଼ି ମଟର ପୁରୀ ସହରକୁ ଏଣ୍ଟ୍ରି ନ କରୁ, ଯେତେ କମ୍ ସଂଖ୍ୟାରେ ଏଣ୍ଟ୍ରି କରିପାରିବ। ତେଣୁ ଏ ସବୁ କଥାକୁ ଆଧାର କରିକି ଗୁଡ଼ିଏ ବିସ୍ତୃତ ପ୍ଲାନିଂ ହେଇଛି। ମୁଖ୍ୟ ଶାସନ ସଚିବ ବି ପ୍ରତି ମାସରେ ଗୋଟେ ଗୋଟେ ତାଙ୍କର ଅଫିସର ସ୍ତରୀୟ ବୈଠକ ନେବା ଆରମ୍ଭ କରିଛନ୍ତି। ଆମେ ବି ମୋ ସ୍ତରରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଏ ସମ୍ପର୍କରେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ଆରମ୍ଭ ହୋଇଛି। ଇଏ ସବୁ ପ୍ରକ୍ରିୟା ଚାଲିଛି। ତେଣୁକରି ଇଏ ରଥ ଦୃଷ୍ଟିକୋଣରୁ ଯେମିତି ରଥ 2 ମାସ ଥିବ ପ୍ରକ୍ରିୟା ଆରମ୍ଭ ହୁଏ, ଇଏ ପ୍ରକ୍ରିୟା ଆମେ ଗତ 6-7 ମାସ, 8 ମାସ ପୂର୍ବରୁ ବି ସେ କଥା ଆରମ୍ଭ କରିଛୁ। ତେଣୁକରି ରଥଯାତ୍ରା ଯେମିତି ନିଖୁଣ ଭାବରେ ହେବ, ସେଥିପାଇଁ ଯାହା ଦରକାର ସେଥିପାଇଁ ସରକାରଙ୍କ ତରଫରୁ ସବୁ ବ୍ୟବସ୍ଥା ଠିକ୍ ଅଛି।
ସାର୍, ଆଉ ଗୋଟେ କଥା ହେଉଛି ତୈଳ ସଙ୍କଟକୁ ନେଇକି ବର୍ତ୍ତମାନ ଯେଉଁଭଳି।
ଅଜେଶ ଆମ ସହିତ ଅଛନ୍ତି। ଅଜେଶ, ଆମେ ଶୁଣୁଥିଲେ ଯାହା ପୃଥ୍ୱୀରାଜ ହରିଚନ୍ଦନ କହିଲେ, ଗଣତି ମଣତିକୁ ସୁରକ୍ଷିତ ଭାବରେ ଏବଂ ଶୃଙ୍ଖଳିତ ଭାବରେ କେମିତି ସାରିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ମହାପ୍ରଭୁଙ୍କର ନୀତିକାନ୍ତି, ଶ୍ରଦ୍ଧାଳୁ ମାନେ କେମିତି ଦର୍ଶନ କରିପାରିବେ, ତା ବ୍ୟତୀତ ଆହୁରି ମଧ୍ୟ ବ୍ୟାପକ ଚିନ୍ତା କରୁଛନ୍ତି ସରକାର ଯେ କେମିତି ରାସ୍ତାଘାଟର ଆହୁରି ପ୍ରଶସ୍ତିକରଣ ହୋଇପାରିବ, ତାକୁ ନ୍ୟାସନାଲ ହାଇୱେ ସହିତ ଯୋଡ଼ାଯାଇପାରିବ, ଲୋକ ସୁବିଧାରେ ଯା ଆସ କରିପାରିବେ। ଯେହେତୁ ଅଧିକରୁ ଅଧିକ ଶ୍ରଦ୍ଧାଳୁ ଏବେ ପୁରୀ ଯାତ୍ରା କରୁଛନ୍ତି, ଅର୍ଥାତ୍ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତାଙ୍କର ସୁଅ ଛୁଟୁଛି।
ନିଶ୍ଚିତ ଭାବେ ଦୁଇଟି ଦିଗ। ବର୍ତ୍ତମାନ ଗୋଟେ ପଟେ ରତ୍ନଭଣ୍ଡାର ଗଣତି ମନ୍ତ୍ରୀ ସୁରକ୍ଷିତ କିଭଳି କରାଯିବ, କାରଣ ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ଗଣତି ମନ୍ତ୍ରୀ ସରିଲା, 8, 9, 10 ବାହାର ରତ୍ନଭଣ୍ଡାର ଗଣତି ମନ୍ତ୍ରୀ ହବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଭିତର ରତ୍ନଭଣ୍ଡାର ମଧ୍ୟ ଗଣତି ମନ୍ତ୍ରୀ କରାଯିବ। କିନ୍ତୁ ବିଶେଷ କଥା ହେଉଛି, ରଥଯାତ୍ରା ସମୟରେ ଆପଣ ଦେଖିବେ ଅନେକ ଅବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳୁଛି। ଦିନେ ଦିନେ ଦିନକୁ ଦିନ ଭକ୍ତଙ୍କର ମଧ୍ୟ ସଂଖ୍ୟା ବଢୁଛି, ଶ୍ରଦ୍ଧାଳୁ ମାନେ ଲକ୍ଷାଧିକ ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି। ଆଉ ପୁରୀ ପାଇଁ ଗୋଟେ ମାଷ୍ଟର ପ୍ଲାନ ମଧ୍ୟ ପ୍ରସ୍ତୁତ କରାଯାଉଛି। ପୂର୍ବରୁ ଯେତେବେଳେ ପୁରୀ ମ୍ୟୁନିସିପାଲିଟି କର୍ପୋରେସନ ମଧ୍ୟ ଘୋଷଣା କରାଯାଇଥିଲା, ତାପରେ ପୁରୀକୁ ନେଇ ମଧ୍ୟ ଗୋଟେ ଏଇ ରାସ୍ତା ପ୍ରଶସ୍ତିକରଣଠୁ ଆରମ୍ଭ କରିକି ଯୋଉମାନେ ଭକ୍ତମାନେ ଆସୁଛନ୍ତି ତାଙ୍କୁ ଆକୋମୋଡେଟ କରିବା ରଥଯାତ୍ରା ସମୟରେ, ତାକୁ ନେଇ ମଧ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ଏହି ସମୟରେ ଦେଖିବେ ଯେ ରଥଯାତ୍ରା ସମୟରେ ଯେଭଳି କୌଣସି ଅସୁବିଧା ନ ହବ, ତା ପାଇଁ ମଧ୍ୟ ଏଥର ଆଗୁଆ ମଧ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ମୁଖ୍ୟ ଶାସନ ସଚିବ ମଧ୍ୟ ବୈଠକ ନେଇଛନ୍ତି। ସବୁ ବିଭାଗ ମାନଙ୍କୁ, ଯୋଉ ବିଭାଗର ଆନୁଷଙ୍ଗିକ ବିଭାଗର ଦାୟିତ୍ୱ ରହିଛି, ସେ ବିଭାଗ ଗୁଡିକ ରିପୋର୍ଟ ମଧ୍ୟ, ପ୍ରାରମ୍ଭିକ ରିପୋର୍ଟ ମଧ୍ୟ ଦେବାକୁ କହିଛି ଏବଂ ଯୋଉମାନଙ୍କର କିଛି ଯଦି ସମସ୍ୟା ରହୁଛି ସେମାନେ ମଧ୍ୟ ଅବଗତ କରନ୍ତୁ, ଯାହାଦ୍ୱାରା କି ରଥଯାତ୍ରା ପୂର୍ବରୁ ସବୁ କିଛି ଠିକଠାକ କରାଯାଇଥିବ। ଯୋଉ ଲକ୍ଷାଧିକ ଭକ୍ତ ଆସୁଛନ୍ତି ସେମାନଙ୍କୁ ଆକୋମୋଡେଟ କରିବା, ସେମାନଙ୍କର ସମୟରେ ଦେଖିବେ ସେମାନେ ଯୋଉ ସମୟରେ ରଥ ଟାଣିବା ପାଇଁ ଆସୁଛନ୍ତି ସେ ସମୟରେ ଯୋଉ କୌଣସି ବିଶୃଙ୍ଖଳା ନ ହେବ ଏବଂ ତାଙ୍କର ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରିବା ପାଇଁ ସରକାର ମଧ୍ୟ ଏନେଇ ମଧ୍ୟ ଭିଡିଛନ୍ତି। କାରଣ ପୂର୍ବ ଦେଖିବେ ସେ ରଥଯାତ୍ରା ସମୟରେ ମଧ୍ୟ ଯୋଉଭଳି ଦଳାଚକଟା ଅଘଟଣ ମଧ୍ୟ ଘଟିଲା, ଯାହାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ କାରଣ ମଧ୍ୟ ଦର୍ଶାଗଲା। ତେଣୁ ଏଭଳି ସ୍ଥିତିରେ କୌଣସି ବି ସମସ୍ୟା ରହିବନି, ଯେଭଳି ତ୍ରୁଟି ଶୂନ୍ୟ ରଥଯାତ୍ରା କରାଯିବ ସେ ନେଇ ମଧ୍ୟ ସରକାର ପଦକ୍ଷେପ ନେଉଛନ୍ତି। କିନ୍ତୁ ଏ ନେଇ ଦେଖିବେ ମୁଖ୍ୟ
ନିଶ୍ଚିତ ଭାବରେ ମୁଖ୍ୟତଃ ଆମେ ଦେଖିବାକୁ ପାଇଲେ ଯେ ଯେଉଁ ରତ୍ନଭଣ୍ଡାର ଗଣତି ମଣତି କଥା ସେ କହିଛନ୍ତି, ତିନୋଟି ପର୍ଯ୍ୟାୟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି କରାଯାଉଛି। ପ୍ରଥମେ ଚଳନ୍ତି ଭଣ୍ଡାରର ଗଣତି ମଣତି ଆରମ୍ଭ ହୋଇଥିଲା, ପରବର୍ତ୍ତୀ ସମୟରେ ବାହାର ରତ୍ନଭଣ୍ଡାର ଏବଂ ଭିତର ରତ୍ନଭଣ୍ଡାର ଗଣତି ମଣତି କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜେଶ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।